ତ ଆପଣମାନେ ସମସ୍ତେ ବୟନ ଜ୍ୟୋତି ଯୋଜନା ଜାଣିଥିବେ। ତ ବୟନ ଜ୍ୟୋତି ଯୋଜନା ଯେଉଁମାନେ ଜାଣିନାହାନ୍ତି, ଏହି ଯୋଜନା ବହୁତ ପୂର୍ବରୁ ହିଁ ଲଞ୍ଚ ହେଇଛି ଏବଂ ବର୍ତ୍ତମାନ ଏହି ଯୋଜନାରେ ସରକାର କିଛି ଅପଡ଼େଟ୍ ଆଣିଛନ୍ତି, ଯାହାଫଳରେ ଏହି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ସେମାନଙ୍କୁ କିଛି ଫ୍ରି ସାମାନ ମିଳିବ ବା ଫ୍ରି ଜିନିଷ ମିଳିବ। ତ ଏହି ଯୋଜନାର ଲାଭ କେଉଁମାନେ ନେଇପାରିବେ ଏବଂ ଏହି ଯୋଜନାରେ କ'ଣ ସବୁ ଆପଣଙ୍କୁ ଜିନିଷ ମିଳିବ, ଟୋଟାଲ୍ ଡିଟେଲ୍ସ ଭାବେ ଭିଡ଼ିଓ ଆଗକୁ ଆପଣମାନଙ୍କୁ କହିବି। ନମସ୍କାର ଫ୍ରେଣ୍ଡସ୍, ମୁଁ କେବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏଇଭଳି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣ ପ୍ରଥମେ ହିଁ ଆମ ଭିଡ଼ିଓ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ଏହି ଯୋଜନାର ଟୋଟାଲ୍ ଡିଟେଲ୍ସ ଭାବେ କହିଦେଉଛି। ତେବେ ଆମ ସରକାରଙ୍କର ଘୋଷଣା କ୍ରମେ ବୟନ ଜ୍ୟୋତି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ତାଙ୍କୁ କିଛି ଫ୍ରି ସାମାନ ମିଳିବ, ଯାହାଫଳରେ ତାଙ୍କର ଯେଉଁ କାମ ବର୍ତ୍ତମାନ କରୁଛନ୍ତି, ତ ସେଇ କାମର ତାଙ୍କର ଅତି ସହଜ କିମ୍ବା ସରଳ ହେଇଯିବ। ତେବେ ଆପଣ ଭାବୁଥିବେ କି ବୟନ ଜ୍ୟୋତି ଯୋଜନା କ'ଣ ଏବଂ ଏହି ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ। ଏହି ଯୋଜନାରେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ବା ବିକଳାଙ୍ଗ ଏବଂ ଯେଉଁମାନେ ଘରେ ରହିକି ତାଙ୍କର ବୁଣାକାର କାମ କରନ୍ତି, ଯେମିତିକି ଆପଣମାନେ ଜାଣିଥିବେ ଗାଁ ଗହଳିରେ ବହୁ ଜଣ ଅଛନ୍ତି ଲୁଗା ବୁଣିଥାନ୍ତି, ଆମ ଘରେ ଯେଉଁ ଜିନିଷ ସଜେଇଥାନ୍ତି ସେଇ ଜିନିଷ ବି ବୁଣିଥାନ୍ତି। ତ ଯେଉଁମାନେ ବୁଣାକାର କାମ କରନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନେ ନିଜ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତ ସେମାନେ ଯେଉଁମାନଙ୍କୁ ବୟନ ଜ୍ୟୋତି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, ତ ସେଇମାନଙ୍କୁ ସ୍ପେଶାଲି ଆମ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯାହାଫଳରେ 25,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ସହାୟତା ମିଳିବ। ତ ଏଥିରେ ପ୍ରଥମ ସହାୟତା ମିଳୁଛି ଗୋଟିଏ 35 ୱାଟ୍ର ସିଲିଂ ଫ୍ୟାନ୍, ଯାହାକି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବା ଯେକୌଣସି ବୁଣାକାର ଅଛନ୍ତି, ଯେଉଁ କାମ କରୁଛନ୍ତି, ତାଙ୍କ କାମ କରୁଥିବା ଅଫିସ୍ ବା ଯେକୌଣସି ରୁମ୍ କରୁଛନ୍ତି, ସେଥିରେ ଲଗାଇବା ଫଳରେ ତାଙ୍କୁ ଠିକ୍ ଭାବରେ ସେ କାମ କରିପାରିବେ। ତ ସେକେଣ୍ଡ ସହାୟତା ମିଳୁଛି ଏଥିରେ ଆପଣଙ୍କୁ ଗୋଟିଏ LED tube bulb, ଯାହାକି ସେଇ ଟ୍ୟୁବ୍ ବଲ୍ବକୁ ବ୍ୟବହାର କରିକି ତାଙ୍କର କାମରେ ଅତି ସହଜ ବା ସରଳ କରିବା ପାଇଁ ସରକାର ଦେଉଛନ୍ତି। ତ ଥାର୍ଡ଼ ସହାୟତା ମିଳୁଛି ଏଥିରେ ଆପଣଙ୍କୁ ଗୋଟିଏ ଇନଭର୍ଟର। ତେବେ ଇନଭର୍ଟର ଦାମ ହେଉଛି 17,500 ଟଙ୍କା, ଯାହାକି ସରକାର ଏହାକୁ ମାଗଣାରେ ଦେବେ। ତା ସହିତ ଚତୁର୍ଥ ସହାୟତା ଏଥିରେ ମିଳୁଛି ଆପଣଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ବା 5,000 ଟଙ୍କା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ବୟନ ଜ୍ୟୋତି ଯୋଜନାରେ ଅନ୍ତର୍ଭୁକ୍ତ ତାଙ୍କୁ 5,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିଛି, ଯାହାଫଳରେ ସେଇ 5,000 ଟଙ୍କା ଋଣ ନେଇକି ତାଙ୍କର ଯେଉଁ ବ୍ୟବସାୟ କରୁଛନ୍ତି ବା ଯେକୌଣସି ବୁଣାକାର କାମ କରୁଛନ୍ତି ତାଙ୍କର ସେଥିରେ ସାହାଯ୍ୟ ହେବ। ସେଥିପାଇଁ ରାଜ୍ୟ ସରକାର ଏହା ଘୋଷଣା କରିଛନ୍ତି ଯେ 25,000 ଟଙ୍କା ପର୍ଯ୍ୟନ୍ତ ଯେକୌଣସି ବୟନ ଜ୍ୟୋତି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ତାଙ୍କୁ ଏହିସବୁ ସହାୟତା ମିଳିବ। ତ ଆପଣମାନେ ଭାବୁଥିବେ ସରକାର ତ ଆମ ସମସ୍ତ ମାଗଣା ଦେଉଛନ୍ତି, ତ ସରକାର ଆମର ବହୁତ ଭଲ। କିନ୍ତୁ କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର, ଯେଉଁମାନେ ବି ଆପଣଙ୍କୁ ଫ୍ରି ଜିନିଷ ଦେଉଛନ୍ତି, ଆପଣ ଭାବନ୍ତୁନି ସେ ତାଙ୍କ ନିଜ ପକେଟରୁ ଦେଉଛନ୍ତି। କାରଣ ଆମେ ସକାଳୁଠୁ ଆରମ୍ଭ କରି ସଞ୍ଜ ଯାଏ ଆମେ ରାସ୍ତାରେ ଯାଉଛେ, ବସ୍ ଭଡ଼ା ଦେଉଛେ, ପନିପରିବା କିଣୁଛେ, ଯେକୌଣସି ଜିନିଷ ଆଣୁଛେ, ତ ସବୁଥିରେ ସରକାର ଆମର ଟ୍ୟାକ୍ସ ନେଉଛି, ଯାହାଫଳରେ ଟ୍ୟାକ୍ସ ନେବା ଫଳରେ ସେଇ ଟ୍ୟାକ୍ସକୁ ୟୁଜ୍ କରିକି ଆମକୁ ପୁଣି ରିଟର୍ଣ୍ଣ ଦେଉଛି। ତ ଆପଣମାନେ ଭାବୁଥିବେ ସରକାର ଆମକୁ ମାଗଣାରେ ତାଙ୍କ ପଇସା ଦେଉଛନ୍ତି। ତ ଯେତେ ମାଗଣା ଯୋଜନା ହେବ ସେତେ ସବୁ ଜିନିଷ ରେଟ୍ ବଢ଼ିବ। କାରଣ ବର୍ତ୍ତମାନ ଜାଣିଥିବେ ପୂର୍ବରୁ ବର୍ଷେ ପୂର୍ବରୁ ଜିନିଷ ରେଟ୍ କ'ଣ ଥିଲା, ବର୍ତ୍ତମାନ ସବୁ ଜିନିଷର ରେଟ୍ କ'ଣ ହେଉଛି। ତେଣୁ ଯେତେ ବି ମାଗଣା ଯୋଜନା ଆସିବ ସେତେ ମଧ୍ୟ ରେଟ୍ ବାଟ୍ ସବୁ ବଢ଼ିବ ଏବଂ ଆମେ ନିଜେ ହିଁ ହଇରାଣ ହେବା। ତ ସରକାର ଧୀରେ ଧୀରେ ଟ୍ୟାକ୍ସ ବଢ଼ାଉଛନ୍ତି ଏବଂ ବହୁତ ସାରା ଯୋଜନା ମଧ୍ୟ ଆପଣଙ୍କ ପାଇଁ ନେଇ ଆସୁଛନ୍ତି। ତ ଆପଣଙ୍କ ମତାମତ କ'ଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ଆଶା କରୁଛି ଆପଣ ବୟନ ଜ୍ୟୋତି ଯୋଜନାର ଟୋଟାଲ୍ ଡିଟେଲ୍ସ ଭାବେ ବୁଝିପାରିଥିବେ। ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍ ଗ୍ରୁପକୁ, ଯାହାଫଳରେ ବୟନ ଜ୍ୟୋତି ଯୋଜନା କ'ଣ ସମସ୍ତେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।